କଳିଙ୍ଗ ସମାଚାର।
ଟାଟା ଷ୍ଟିଲ ଫାଉଣ୍ଡେସନ ପକ୍ଷରୁ ଓଡ଼ିଶାର କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର 13 ନମ୍ବର ୱାର୍ଡ ଅନ୍ତର୍ଗତ ବାଂଶପାଣି ଗ୍ରାମର ଦାସ ହଟିଂ ବାସିନ୍ଦାଙ୍କ ଉଦ୍ଦେଶ୍ୟରେ ମଙ୍ଗଳବାର ଦିନ ଏକ ଗୋଷ୍ଠୀ ସାଧନ କେନ୍ଦ୍ର ଉତ୍ସର୍ଗିତ କରାଯାଇଛି। ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ OAS Shri Bichitrananda Nayak, ଟାଟା ଷ୍ଟିଲ୍ ଯୋଡ଼ା ମୁଖ୍ୟ ଶ୍ରୀ ରାଜେଶ କୁମାର, ଯୋଡ଼ା ଇଷ୍ଟ ଲୌହ ଖଣି କର୍ମଚାରୀ ସଂଘର ସଭାପତି ଶ୍ରୀ ତାରିଣୀ ନାୟକ, ଟାଟା ଷ୍ଟିଲ୍ ଓଡ଼ିଶାର CSR ମୁଖ୍ୟ ଶ୍ରୀ ଅମ୍ବିକା ନନ୍ଦ, ୱାର୍ଡ ନମ୍ବର 12ର ପୂର୍ବତନ କାଉନସିଲର ଶ୍ରୀ ରଞ୍ଜିତ ଭଞ୍ଜଦେଓ ଏବଂ ସ୍ଥାନୀୟ ଅଞ୍ଚଳର ଯୁବନେତା ଶ୍ରୀ ଚର୍ଚିଲ ମହାକୁଡ଼ଙ୍କ ଉପସ୍ଥିତିରେ ଏହି ଗୋଷ୍ଠୀ ସାଧନ କେନ୍ଦ୍ର ଉଦ୍ଘାଟିତ କରିଥିଲେ। ଏହି କାର୍ଯ୍ୟାଳୟ କକ୍ଷ, ସାଧାରଣ କକ୍ଷ ଓ ଶୌଚାଳୟ ସହିତ ଏହି ଗୋଷ୍ଠୀ ସାଧନ କେନ୍ଦ୍ରର ମୋଟ ତିନୋଟି କକ୍ଷ ରହିଛି। ଏହା ବ୍ୟତୀତ ଜଳ ଯୋଗାଣ ପାଇଁ ଓଭର ହେଡ୍ ଟ୍ୟାଙ୍କ ସହିତ ଏକ ସୋକ ପିଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ଗୋଷ୍ଠୀ କେନ୍ଦ୍ର ଦ୍ୱାରା ସ୍ଥାନୀୟ ଅଞ୍ଚଳର 400ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇପାରିବେ। ଏହି କେନ୍ଦ୍ରରେ ସେମାନେ ବିଭିନ୍ନ ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ଅନ୍ୟ ଗୋଷ୍ଠୀର କେନ୍ଦ୍ରିକ କାର୍ଯ୍ୟକ୍ରମ ଆୟୋଜନ କରିପାରିବେ। ଏଠାରେ ଗ୍ରାମର ଯୁବବର୍ଗଙ୍କ ପାଇଁ ପାଠ୍ୟକ୍ରମ ଓ ସଚେତନତା ଅଧିବେଶନର ମଧ୍ୟ ଆୟୋଜନ କରାଯାଇପାରିବ। ଏହି ଅବସରରେ ଟାଟା ଷ୍ଟିଲ୍ ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଅଧିକାରୀ ବୃନ୍ଦ ଓ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଅଗଷ୍ଟ 31 ତାରିଖରେ ବାଂଶପାଣି ବେହେରା ହଟିଂରେ ଏଭଳି ଏକ ଗୋଷ୍ଠୀ ସାଧନ କେନ୍ଦ୍ରର ଉଦ୍ଘାଟନ କରାଯାଇଥିଲା। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।